ଦାସ ମର୍ଡର ମୋଟିଭ ଉପରୁ କେବେ ହଟିବ ପରଦା? ସେପଟେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ 3 ସପ୍ତାହ ବେଙ୍ଗାଲୁରୁ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ ଉପରେ ଝାରସୁଗୁଡ଼ା କୋର୍ଟରେ ଶୁଣାଣି। ଆଇନଜୀବୀଙ୍କ ମତ, ମାନସିକ ସ୍ଥିତି ଖରାପ ବାହାରିଲେ ଖସିବା ସହଜ ହେବ। ବିଦେଶରେ ଜମି ମାଲିକ ହେଲେ ଜାଲ ଦସ୍ତଖତରେ ବିକ୍ରି ହୋଇଗଲା ଜମି। ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ଅଭିଯୋଗକାରୀ ଦୀପକ ଦାସ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀ କାରବାରରେ ସମ୍ପୃକ୍ତ ଥିବା ସନ୍ଦେହ। ଜଗତସିଂହପୁର ଇଚ୍ଛାପୁର ନିକଟରେ ବାଣ ବିସ୍ଫୋରଣ ଘଟଣା। ରୋଜଗାରିଆ ପୁଅକୁ ହରାଇ ମୁଣ୍ଡ ପିଟୁଛି ମା, ସ୍ୱାମୀଙ୍କୁ ହରାଇ ହତବାକ ସ୍ତ୍ରୀ। ସେପଟେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦୁଇ ଜଣ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଦାବି। ସୁନ୍ଦରଗଡ଼ରେ ଥମୁନି ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ରାଜଗାଙ୍ଗପୁର ତେତରକେଲା ଗାଁର ଜଣେ ମହିଳାଙ୍କ ମୃତ୍ୟୁ। ଜୁଆଳ ଘାଟି ଜଙ୍ଗଲକୁ ବୁଲିବାକୁ ଯାଇଥିବା ବେଳେ ପଡ଼ିଗଲେ ହାତୀ ହାବୁଡ଼ରେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଆରମ୍ଭ କଲା ତଦନ୍ତ। ମୋବାଇଲକୁ ମେସେଜ ଆସୁଛି କିନ୍ତୁ ଟୋକନ ନାହିଁ, ଧାନ ବିକ୍ରି କରିପାରୁନାହାନ୍ତି କେନ୍ଦ୍ରାପଡ଼ାର ଚାଷୀ। ମଣ୍ଡିରେ ବସିଛନ୍ତି ଧାରଣାରେ। ଘଟଣାର ତଦନ୍ତ କରାଯିବ ବୋଲି କହିଲେ ଜିଲ୍ଲା ଯୋଗାଣ ଅଧିକାରୀ।